ଦିନ ଥିଲା ମିଲେଟ ଖାଦ୍ୟକୁ ଗରିବ ଆଦିବାସୀଙ୍କ ଖାଦ୍ୟ କହି ଧନୀ, ସ୍ୱଚ୍ଛଳ, ମଧ୍ୟବିତ୍ତ ବର୍ଗର ଲୋକେ ନାକ ଟେକୁଥିଲେ। ବାଧ୍ୟବାଧକତାରେ ଦେଶୀୟ ଔଷଧ ଭାବେ କାଁ ଭାଁ ସ୍ୱଚ୍ଛଳ ବର୍ଗର ଲୋକେ ମାଣ୍ଡିଆ ଖାଉଥିଲେ।
ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଏବେ ସମୟ ବଦଳିଛି। ସହରିଆଙ୍କ ଖାଦ୍ୟ ମେନ୍ୟୁରେ ମିଲେଟ୍ର ପ୍ରାଧାନ୍ୟ ବଢ଼ିଛି।
ଏବେ ଆମର ଓଡ଼ିଶା ମିଲେଟ୍ସ ମିଶନର କାର୍ଯ୍ୟାବଳୀ କୁ କେବଳ ଭାରତ ବର୍ଷରେ ନୁହଁ, ବିଶ୍ୱସ୍ତରରେ ବି ପ୍ରଶଂସା ମିଳୁଛି ଏବଂ ଆମର ଓଡ଼ିଶାର ଯେତେ ବି ପ୍ରସିଦ୍ଧ ଦେଖୁଛୁ।
ବିଶ୍ୱବ୍ୟାପୀ ମିଲେଟ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ତରଫରୁ 2023 ବର୍ଷକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ କ୍ଷୁଦ୍ର ଶସ୍ୟ ଭାବେ ମିଲେଟ୍ର ଗୁରୁତ୍ୱ ଏବଂ ଉପକାରିତା ସମ୍ପର୍କରେ ପ୍ରଚାର ପ୍ରସାର କରିବାକୁ ଯାଇ ଝାରପଡ଼ା ସ୍ୱତନ୍ତ୍ର ଜେଲ୍ରେ ପଡ଼ିଛି ମିଲେଟ୍ ଷ୍ଟଲ୍।
ଏବେ ମୁଁ 3-4 ଦିନ ତଳେ ମାଲକାନଗିରି ଯାଇଥିଲି, ଯୋଉଥିରେ କି ଆମର ପ୍ରତ୍ୟେକ ଇଲାକାରେ
ଅନ୍ତେବାସୀଙ୍କ ଖାଦ୍ୟ ତାଲିକାରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି ମିଲେଟ୍। ପୁଷ୍ଟିକର ଖାଦ୍ୟ ଶରୀର ପାଇଁ କେତେ ଆବଶ୍ୟକ ତାକୁ ହୃଦୟଙ୍ଗମ କରି ଝାରପଡା ଜେଲ ପରିସରରେ ମିଲେଟ ଫୁଡ ଫେଷ୍ଟିଭାଲ ହୋଇଥିଲା।
ଏବେ ଆମର ଓଡ଼ିଶା ମିଲେଟ୍ସ ମିଶନର କାର୍ଯ୍ୟାବଳୀ କୁ କେବଳ ଭଉଣୀମାନେ, ଏବେ ନୂଆ ବର୍ଷ ଚାଲିଛି, କେବଳ 10 ଦିନ ଯାଇଛି, ତେଣୁ ଆପଣମାନଙ୍କୁ ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
କୃଷି ସଚିବ ଅରବିନ୍ଦ ପାଢ଼ୀ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର ପ୍ରମୁଖ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏବେ ଆମର ଓଡ଼ିଶା ମିଲେଟ୍ସ ମିଶନର କାର୍ଯ୍ୟାବଳୀ କୁ କେବଳ ଭାରତ ବର୍ଷରେ ନୁହଁ, ବିଶ୍ୱସ୍ତରରେ।